ଫାଶୀ ଖୁଣ୍ଟରେ ଝୁଲିବ ଶୁଭମିତ୍ରାଙ୍କ ହତ୍ୟାକାରୀ ସ୍ୱାମୀ ଦୀପକ। ପୋଲିସ ରିଓପନ୍ କରିବ ପ୍ରଥମ ସ୍ତ୍ରୀର ମର୍ଡର ଫାଇଲ୍। ଟଙ୍କା ପାଇଁ ଦୁଇଟି ସ୍ତ୍ରୀଙ୍କ ଜୀବନ ନେଇଥିଲା ସୈତାନ ସ୍ୱାମୀ। ଏବେ କିଏ ରକ୍ଷା କରିବ ଦୁଇ ଦୁଇଟି ସ୍ତ୍ରୀଙ୍କ ହତ୍ୟାକାରୀ ସୈତାନ ସ୍ୱାମୀ ଦୀପକକୁ? ଫାଶୀ ଖୁଣ୍ଟରେ ଝୁଲିବ ଦୀପକ। ପ୍ରଥମ ସ୍ତ୍ରୀକୁ ମାରିଥିଲା ଆଉ ଏହାକୁ ଦୁର୍ଘଟଣାର ରୂପ ଦେଇ ପାଇଥିଲା କୋଟିଏ ଟଙ୍କା। ଏହାପରେ ଦୀପକ ପାଟିରେ ଲାଗିଥିଲା ଟଙ୍କା ବଢ଼ିଥିବା ଲୋଭ। ତେଣୁ ସମାନ ଷ୍ଟାଇଲରେ କରିଥିଲା ଦ୍ୱିତୀୟ ସ୍ତ୍ରୀ ଶୁଭମିତ୍ରାଙ୍କୁ ହତ୍ୟା। ହେଲେ ଏଥର କିନ୍ତୁ ସୈତାନ ସ୍ୱାମୀର ସବୁ ଷଡ଼ଯନ୍ତ୍ର ଫେଲ୍ ମାରିଥିଲା। ଏଥର ସୈତାନ ସ୍ୱାମୀ ପୋଲିସ ଆଖିରେ ଧୂଳି ଦେଇ ଖସି ପାରିନଥିଲା। ତେବେ ପ୍ରଥମ ସ୍ତ୍ରୀଙ୍କ ମର୍ଡରର ରିଓପନ୍ ହେଲେ କେହି ଆଉ ରକ୍ଷା କରିପାରିବେ ନାହିଁ ସୈତାନ ସ୍ୱାମୀ ଦୀପକକୁ। ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ ପାଇଁ ବଢ଼ିଲା ଅଡ଼ୁଆ। ପ୍ରଥମ ସ୍ତ୍ରୀର ମୃତ୍ୟୁ ଘଟଣା ଓ ଶୁଭମିତ୍ରା ମର୍ଡର କେସ୍ର ଏବେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ଥାନା ପୋଲିସ, ଖୁଣ୍ଟିଆ ଥାନା ପୋଲିସଠାରୁ ମିଳିଥିବା ତଥ୍ୟ ପ୍ରମାଣର ହେବ ଖୋଳତାଡ଼। ସ୍ୱାମୀ ଦୀପକର ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ରହସ୍ୟ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ। ଖୁଣ୍ଟୁଣି ଅଞ୍ଚଳରେ ହୋଇଥିବା ଆକ୍ସିଡେଣ୍ଟ ସ୍ପଟକୁ ଯିବ ପୋଲିସ। ଖୁଣ୍ଟୁଣି ଥାନାରେ ଅପର୍ଣ୍ଣାଙ୍କ ମୃତ୍ୟୁ ନେଇ ଅଭିଯୋଗର ହେବ ଖୋଳତାଡ଼। ସେହିପରି ପୋଷ୍ଟମର୍ଟମ ରିପୋର୍ଟକୁ ଯାଞ୍ଚ କରିବା ସହ ସେତେବେଳର ଥାନା ଅଧିକାରୀଙ୍କ ବୟାନ ରେକର୍ଡ କରିବ ପୋଲିସ। ଦୀପକଙ୍କ ବିରୋଧରେ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଆଣିଛନ୍ତି ସାଂଘାତିକ ଅଭିଯୋଗ। ଶୁଭମିତ୍ରାଙ୍କ ପରି ଅପର୍ଣ୍ଣାଙ୍କୁ ହତ୍ୟା କରାଯାଇଛି। ଅଭିଯୋଗ ହୋଇଛି ଯେ ଦୁର୍ଘଟଣା ପୂର୍ବରୁ ଦୀପକଙ୍କ ସହ ବୁଲିବାକୁ ଯାଇଥିବା ନେଇ ଭଉଣୀକୁ ଫୋନ୍ କରି ଜଣାଇଥିଲେ ଅପର୍ଣ୍ଣା। କିଛି ସମୟ ପରେ ଖୁଣ୍ଟୁଣି ଅଞ୍ଚଳରେ ଦୁର୍ଘଟଣା ଘଟିଥିବା ଅପର୍ଣ୍ଣାଙ୍କ ଘରକୁ ଫୋନ୍ କରିଥିଲା ଦୀପକ। ଘର ଲୋକ ମେଡିକାଲରେ ପହଞ୍ଚିବା ବେଳକୁ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଏହି ଦୁଇ ଦୁଇଟି ମର୍ଡର ପାଇଁ ଅଭିଯୁକ୍ତଙ୍କୁ ଫାଶୀ ମିଳିବା ଉଚିତ ବୋଲି ଲୋକେ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।